ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ତ ଆମେ ନିଶ୍ଚୟ ମୁଁ ଆସିଲିଣି ଆମ ଘରୁ ବହୁତ ଦିନ ହେଲା, ମାନେ 8 ଦିନ ଖଣ୍ଡେ ହେଲା ଆସିଲିଣି। ତ ମୋ ବାପଘରୁ କେତେ ଦିନ ହେଲା ଆସିଲିଣି। ଆମ ବାପଘର ଥିଲି, ଭିଡ଼ିଓ କରିଥିଲି। ଆଉ ସେତେ ଦିନ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ମୁଁ ଘରେ ଭିଡ଼ିଓ କରିନି। କାଲି ଗୋଟେ ଖାଲି ଭିଡ଼ିଓ ଆମର ମନ୍ଦିରରେ ହେଇଛି ଭିଡ଼ିଓ, ଆମ ଘରର ଭିଡ଼ିଓ ଆଉ ଆମର ଏଠି ଭୁବନେଶ୍ୱରର ଭିଡ଼ିଓ ଆପଣମାନେ ନିଶ୍ଚୟ ଦେଖିଥିବେ। ଆଉ ଖାସ କରି ଆମେ ଏବେ ଟିକେ ବାହାରିଛୁ, ଯିବୁ ମାର୍କେଟ। ମାର୍କେଟ ହେଲେ ଆମେ ଟିକେ ପୁରୀ ବାହାରିଛୁ, ପୁରୀ ଯିବୁ ଟିକେ। ଆଉ ସାନ ବାବାର ଆମର ଚୁଟି ସବୁ ପଡ଼ିବ କାର୍ତ୍ତିକ ମାସରେ। ଚୁଟି ଗୁଡ଼ା ସବୁ ମୁଁ ସବୁ ବର୍ଷ ସାନ ବାବାର ଚୁଟି ଚାଞ୍ଚି ଦିଏ ପୁରା। ରାଜା ସାନ ସବୁବେଳେ ଚୁଟି ପକାନ୍ତି ପୁରୀରେ ଆଉ ଜଗନ୍ନାଥଙ୍କ କତିରେ। ଆଉ ଜଗନ୍ନାଥଙ୍କ କତିରେ ନିଶ୍ଚୟ ତାର ଚୁଟି ପଡ଼େ କାର୍ତ୍ତିକ ମାସରେ। ଆଉ ଏ ବର୍ଷ ବି ମୁଁ ପକେଇବି, ବାହାରିଛୁ ଆମେ ଯିବୁ ବୋଲି। ଆଉ କିଛି ଜିନିଷ ଆଣିବି ମାର୍କେଟରୁ। କ'ଣ ଯେଉଁ ଚୁଟି ଯିଏ ପକାନ୍ତି ତାଙ୍କର ଖଣ୍ଡେ ଗାମୁଛା ଦରକାର, ଆଉ ଆମର ତ ନୂଆ ଡ୍ରେସ୍ ଖଣ୍ଡେ ଦରକାର। ଯେ ଚୁଟି ପଡ଼େ ସେ ମନ୍ଦିର ଭିତରକୁ ନୂଆ ଡ୍ରେସ୍ ପିନ୍ଧିକି ଯିବେ। ଯାହା ଏଠୁ ପିନ୍ଧିକି ଯାଇଥିବ ତାକୁ ଓହ୍ଲେଇକି ଚୁଟି ପଡ଼ିଲା ପରେ ନୂଆ ଡ୍ରେସ୍ ବଦଳିକି ଗାଧେଇକି ନରେନ୍ଦ୍ର ପୋଖରୀରେ ଯାଆନ୍ତି। ତ ମୁଁ ନରେନ୍ଦ୍ର ପୋଖରୀ କୋଉଦିନ ଗାଧେଇନି, କାହିଁ ମିଛ କଥା କହିବି। ତାକୁ ଟିକେ ପୋଛାପୋଛି କରିଦିଏ। ପୋଛାପୋଛି କରି ମନ୍ଦିର ଭିତରକୁ ଟିକେ ନେବି ତାକୁ। ଆଉ ନିହାତି ନୂଆ ଡ୍ରେସ୍ ଦୁଇ ଖଣ୍ଡ ନିଶ୍ଚୟ ଦରକାର। ମୁଁ ଏବେ ଯିବି ତାର ଟିକେ ନୂଆ ଡ୍ରେସ୍ ମାନେ ତା ତ ଏଇ ବାନିଆନ ଆଉ ହାଫ୍ ପ୍ୟାଣ୍ଟ ପିନ୍ଧୁଛି, ଆପଣମାନେ ନିଶ୍ଚୟ ଦେଖୁଥିବେ। ତା ତ କେବେ ଫୁଲ୍ ପ୍ୟାଣ୍ଟରେ ଆମ ସାନ ବାବା ନଥିବେ। ତ ଏବେ ମୁଁ ଯାଉଛି ଟିକେ ମାର୍କେଟ, ଆଉ ତା ପାଇଁ ଟିକେ କ'ଣ ଆଣିବି। ତ ଆମେ ଦେଖନ୍ତୁ, ଆମେ ତ ସବୁବେଳେ ବାହାରିକି ଯାଉ, ଆପଣମାନେ ନିଶ୍ଚୟ ଦେଖିଥିବେ। ମାମା ଫାମା ଆମେ ସମସ୍ତେ ବାହାରିଲୁଣୁ। ଆଉ ଆମେ ଯେଉଁଠିକି ଯାଉ ତ ଦୁଇ ଜଣ ଦୁଇ ଭଉଣୀ ସବୁବେଳେ ପାଇଁ ସାଥିରେ ଥିବ। ଆପଣମାନେ ଆମ ଭିଡ଼ିଓ ଦେଖୁଥିବେ ଆଉ ଆପଣମାନେ ନିଶ୍ଚୟ ଭଲ ଲାଗୁଥିବ। ଆଉ ଏବେ ଆମେ ବାହାରିଲୁ। ଆଉ ଆମ ନଣ୍ଡାକୁ ଦେଖିଦିଅନ୍ତୁ, ଆମ ନଣ୍ଡା ମୁଣ୍ଡିଆକୁ ଦେଖିଦିଅନ୍ତୁ। ଆଉ ରାଜା ବାବା ଆମର ପିନ୍ଧି ସାରିଲେଣି, ଆଉ ରାଜା ବାବା ବି ଯିବେ, ଆମେ ସମସ୍ତେ ଯିବୁ। ଆଉ ନିଶ୍ଚୟ ମୁଁ ମାର୍କେଟ ଉପରେ ଆପଣମାନଙ୍କୁ ଦେଖେଇବି କ'ଣ ଆଣିବି କ'ଣ ନାହିଁ, ନିଶ୍ଚୟ ଦେଖିବେ। ମୁଁ କ'ଣ କିଣିବି ନିଶ୍ଚୟ ଆପଣମାନେ ଦେଖିବେ। ଆଉ ଜେନା ବାବୁଙ୍କୁ ଆଜି ଫାଷ୍ଟ କରି ଟିକେ ଦେଖିଦିଅନ୍ତୁ। ଜେନା ବାବୁ କେବେ କ୍ୟାମେରା ଆଗକୁ ଆସନ୍ତିନି, ସବୁବେଳେ ସେ ତାଙ୍କୁ ଟିକେ ଭଲ ଲାଗେନି, କ୍ୟାମେରା ଫେସ୍ କରିବା ପାଇଁ ତାଙ୍କୁ ଭଲ ଲାଗେନି। ତ ଆମେ ସବୁବେଳେ ପାଇଁ କ୍ୟାମେରା ଫେସ୍ କରୁ। ଆଉ ଜେନା ବାବୁକୁ କେତେବେଳେ କେମିତି ଭିଡ଼ିଓରେ ବୋଧେ ଖାସ୍ ମୋର କେତେଟା ଭିଡ଼ିଓ ହେଲାଣି, 500 ଭିଡ଼ିଓରେ ବୋଧେ ତାର ଜେନା ବାବୁଙ୍କୁ ଗୋଟେ ଦୁଇଟା ଭିଡ଼ିଓରେ ଦେଖିଥିବେ, ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ଆଉ ଜେନା ବାବୁ ଆଜି ଖାସ୍ କରି ଆମକୁ ଯାଉଛନ୍ତି, ଦେଖନ୍ତୁ ମାର୍କେଟ ଯାଉଛନ୍ତି ଆମକୁ ଛାଡ଼ିବା ପାଇଁ। ଟିକେ ମୋମୋ ଏଠି ଖାଇବା, ମୋମୋ ଆମର ମାମା କିଣୁଛନ୍ତି, ନିଶ୍ଚୟ ଆପଣମାନେ ଦେଖିପାରୁଥିବେ ଦୋକାନଟା। ଏପଟେ ଗୋଟେ ଲାଇଟ୍ ପଡ଼ୁଛି, ଭଲସେ ଦିଶୁନି। ମୋମୋ ଟିକେ ଖାଇବା। ଆଉ ତ ସାଧା ଏବେ ଆମର ସବୁ ଖିଆ ହେଉଛି। ଆପଣ ନିଶ୍ଚୟ ଆମ ମାର୍କେଟ ଦେଖିପାରୁଥିବେ, ରୁଚିଆ ମାର୍କେଟ। ଆଉ ଆମର ଜୁଏଲାରୀ ବି ସପ୍ ଏପଟେ ଅଛି, ଦେଖନ୍ତୁ, ହଂସନାଥ ଜୁଏଲାରୀ, ନନ୍ଦିନୀ ଜୁଏଲାରୀ, ଏଠି ସବୁ ପୁରା ଜୁଏଲାରୀ ତିନିଟା ପୁରା ଅଛି ଆମର। ଆଉ ଏପଟେ ସବୁ ଗୁପଚୁପ, ଚାଟ୍ ସବୁ ବିକ୍ରି ହେଉଛି। ତ ଆମେ କିଛି ଜିନିଷ ଆଣିଛୁ। ଆ ଭିତରେ ଅଛି ଆମର ସାନୁର ଆଉ ଖୁସିର ବଢ଼ିଆ ବଢ଼ିଆ ଡ୍ରେସ୍, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ସବୁ ଜିନିଷ ହିଁ ଏଠି ଆମର ସବୁ ବିକ୍ରି ହୁଏ, ଠାକୁରଙ୍କ ଜିନିଷ ଠାରୁ ଆରମ୍ଭ କରି ସବୁ ଜିନିଷ। ଆଉ କିଛି ଜିନିଷ ଦେଖିଦିଅନ୍ତୁ, ପୁରା ପରିବାପତ୍ର ସବୁ ଏଠି ଭରିପୂର୍ଣ୍ଣ ଆମର ରୁଚିଆ ମାର୍କେଟରେ ସବୁ ଅଛି, ଦେଖିଦିଅନ୍ତୁ। ତ ଆମର କ'ଣ ଆସିଲା ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆଉ ଗାମୁଛା ଦେଖନ୍ତୁ ପାଞ୍ଚ ଖଣ୍ଡ, ମୁଁ ଭଲ ଭଲ ଗାମୁଛା ଆଣିଛି, ଯେହେତୁ ଆମେ ପୁରୀ ଟିକେ ଯିବୁ, ଆମ ଖୁସିର ଚୁଟି ପଡ଼ିବ। ଆଉ ଖୁସି ପାଇଁ ନିହାତି ଆମର ବାମୁଣମାନଙ୍କ ପାଇଁ ନିଶ୍ଚୟ ଆମେ ନୂଆ ବସ୍ତ୍ର ଖଣ୍ଡ ଖଣ୍ଡେ ଆମେ ନେବୁ। ଆଉ ଯେହେତୁ ସାନୁ ଖୁସି ଆଉ ସାନୁ ରାଜାର ଚୁଟି ପଡ଼ିଲେ ସବୁ ନୂଆ ବସ୍ତ୍ର ବାମୁଣମାନଙ୍କୁ କାର୍ତ୍ତିକ ମାସରେ ଦାନ କରାଯାଏ। ଆଉ ମହାପ୍ରସାଦ ଟିକେ ଅନ୍ନଦାନ ଆମର ହେବ ନିଶ୍ଚୟ। ଆଉ ତ ଭିତରକୁ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, ତ ମହାପ୍ରସାଦ ଆଉ ଅନ୍ନଦାନ ତ ନିଶ୍ଚୟ ଦେଖେଇ ପାରିବିନି, କାରଣ ଶ୍ରୀମନ୍ଦିର ଭିତରକୁ ଫୋନ୍ ଆମର ଆଲାଉ ନାହିଁ। ଆଉ ତ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ, ୟାକୁ ଆମର ନିହାତି ଆମେ ନେଉଛୁ ମନ୍ଦିର ପାଇଁ। ଆଉ ମନ୍ଦିର ପାଇଁ ନନାମାନଙ୍କ ପାଇଁ ନେଉଛୁ 5ଟା ଗାମୁଛା ମୁଁ ନେଇଛି ନନାମାନଙ୍କ ପାଇଁ। ଆଉ ଆମର ଅବଢ଼ା 5ଟା ଅବଢ଼ା ଆସିବ ନନାମାନଙ୍କ ପାଇଁ, ଆଉ 5ଟା ଗାମୁଛା। ଯେହେତୁ ଧର୍ମ ମାସରେ ଖଣ୍ଡେ ଖଣ୍ଡେ ଆମର ନୂଆ ଖଣ୍ଡେ ନନାମାନଙ୍କୁ ଦେବା କଥା। ଆଉ ଆମର ଦେଖିଦିଅନ୍ତୁ ସାନୁର କେମିତିଆ ଡ୍ରେସ୍ଟା ଆସିଛି, ଆମର ସାନୁର ଏ ଡ୍ରେସ୍, ଆଉ ଖୁସିର ଆମର ଏ ଡ୍ରେସ୍ଟା ଆସିଛି। ଯେହେତୁ ସେଠି ସେ ଚୁଟି ପକେଇ ସାରିଲେ ଭାଇ ଭଉଣୀ ସେ ନୂଆ ପିନ୍ଧିବେ, ଆଉ ନୂଆ ପିନ୍ଧିବା ପାଇଁ ମୁଁ ଏ 2 ଖଣ୍ଡ ଡ୍ରେସ୍ ଆଣିଛି। ଆଉ ନନାମାନଙ୍କ ପାଇଁ ଯାହାକୁ କୁହାଯାଏ ଆମର ବାମୁଣଙ୍କୁ, ଆମେ 5ଟା ବାମୁଣଙ୍କୁ ଆମେ ମହାପ୍ରସାଦ 5ଟା ବାମୁଣ ଖାଇବେ। ଆଉ ତ ନୂଆ ବସ୍ତ୍ର ଖଣ୍ଡେ ଖଣ୍ଡେ ଆମର ଦିଆହେବ। ଯେହେତୁ ଆମର ଭିତରକୁ ତ ଦେବୁନୁ, ଦେଖି ହେବନି ମନ୍ଦିର ଭିତରକୁ, କେମିତି ଆମେ ଦେଇଥିଲୁ ଗାମୁଛା କି କ'ଣ ଦେଲୁ ଜାଣିହେବନି। ଏଇଠି ଆପଣମାନେ ଦେଖିଦିଅନ୍ତୁ। ଯେହେତୁ ଆମେ ପୁରୀ ବାହାରିଛୁ, ଆମେ ପୁରୀ କାଲି ଯିବୁ, ତ ଆମେ ପୁରୀ ଗଲେ ଆମର ସାନୁ, ଖୁସିର ଆଉ ରାଜାର ଆଉ ଟିକେ ଟିକେ ଚୁଟି ପଡ଼ିବ, ଯେହେତୁ କାର୍ତ୍ତିକ ମାସରେ ଆମେ ସବୁ ବର୍ଷ ଚୁଟି ପଡ଼େ। ଆଉ ଖାସ୍ କରି ଆମ ଖୁସିର ଏ ବର୍ଷ ନୂଆ ଚୁଟି ପଡ଼ିବ, ତା ପାଇଁ ମାନସିକ ଅଛି ଚୁଟି ପକାଇବାରେ। ମୁଁ ମାନସିକ କରିଥିଲି ଖୁସି ମାଆଙ୍କ ପାଇଁ। ଆମର ଏ ବର୍ଷ ଆମର ଯିବୁ ଟିକେ ପୁରୀ, ଆଉ ସାନୁ ବି ଯିବ। ସାନୁ ଖୁସି ଚୁଟି ପକାଇବେ, ଦେଖି ଦିଅନ୍ତୁ। ଆମେ କାଲି ରାତିରେ ଆମର ମାର୍କେଟରୁ ଏଗୁଡ଼ା ସବୁ ଜିନିଷ ଆମେ ଆଣିଛୁ।